ଜୟ ଜଗନ୍ନାଥ। ଆମ ଭବାନୀ ଶଙ୍କର ପାଢ଼ୀ, ଓଡ଼ିଶା ଦୃଷ୍ଟିବାଧିତ ସେବା କେନ୍ଦ୍ରର ଅଧ୍ୟକ୍ଷ। ମହାପ୍ରଭୁଙ୍କ ଦିବ୍ୟ କରୁଣାରୁ ଏହି ଅନୁଷ୍ଠାନ 19 ବର୍ଷ ହେଲା ଆମେ ବଡ଼ଦାଣ୍ଡରେ ଆସି ମହାପ୍ରଭୁଙ୍କ ପାଖରେ ଆମେ ଭଜନ ଗାଉଛୁ। କାର୍ତ୍ତିକ ମାସରେ ଆସୁ, ପୁଣି ରଥଯାତ୍ରା ସମୟରେ ଆସି ଆମେ ଏଠାରେ ଭଜନ ଗାଉ। ମହାପ୍ରଭୁଙ୍କର ଅତି ପ୍ରିୟ ଶ୍ରୀମନ୍ଦିରର ସେବକ ବୃନ୍ଦମାନଙ୍କର ପୂର୍ଣ୍ଣ ସହଯୋଗ, ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠର ମଠାଧୀଶମାନଙ୍କ ସହଯୋଗ, ପୁରୀ ଜିଲ୍ଲା ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନ ବନ୍ଧୁମାନଙ୍କ ସହଯୋଗ, ଅନେକ ଜଗନ୍ନାଥ ପ୍ରେମୀ ସମାଜସେବୀ ବନ୍ଧୁମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆମେ 18 ବର୍ଷ କଲୁ। ଏହି ବର୍ଷ 19 ବର୍ଷରେ ମହାପ୍ରଭୁଙ୍କ ଦିବ୍ୟ କରୁଣାରୁ ମହାପ୍ରଭୁଙ୍କର ଅତି ଆପଣାର ଡକ୍ଟର ନାରାୟଣ ମହାପାତ୍ର ଆଜ୍ଞା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ସହ ଜଣେ ଗବେଷକ ଅଟନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ସଭାପତି ଡକ୍ଟର ନାରାୟଣ ମହାପାତ୍ର ଆଜ୍ଞାଙ୍କ ସହିତ ଆମ ଯୋଗାଯୋଗ ହେଲା। ଯେହେତୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି, ମହାପ୍ରଭୁ ଆମକୁ ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆଙ୍କ ସହ ଆମର ସାକ୍ଷାତ କରାଇଲେ। ଏହି ବର୍ଷ ଦୁଇ ଅନୁଷ୍ଠାନ ମିଶି ଏହି କାର୍ଯ୍ୟକ୍ରମକୁ ଆମେ କରୁଛୁ। ଏକଲା ଥିଲୁ, ମହାପ୍ରଭୁ ନାରାୟଣ ବାବୁଙ୍କୁ ଆମ ସହିତ ଜଡ଼ିତ କରିଦେଇଛନ୍ତି। ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ସମସ୍ତ ଡିଭୋଟିମାନେ ସହଯୋଗ କରୁଛନ୍ତି। ଆଶା ରହିଛି ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପହଞ୍ଚିବ। ସବୁଠାରୁ ବଡ଼ ଆନନ୍ଦର କଥା, ଏ ବଡ଼ଦାଣ୍ଡରେ ଛିଡ଼ା ରହିବା, ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ଭଜନ, ମହାପ୍ରଭୁଙ୍କର ଗୁଣଗାନ କରିବା, ଦୁଇ ହାତ ଟେକି ମହାପ୍ରଭୁଙ୍କ ନାମରେ ଜୟକାର ଧ୍ୱନି ଦେବା, ହରିବୋଲ ହୁଳହୁଳି ଜୟକାର ଦେବା ବଡ଼ ପରମ ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି ଆଜ୍ଞା। ଆଠାରୁ ଆଉ ବଡ଼ ସୌଭାଗ୍ୟ କିଛି ନଥାଏ। ସତରେ ଯଦି କହିବା, ହରିନାମ, ରାମ ନାମ, କୃଷ୍ଣ ନାମ, ପ୍ରଭୁ ନାମ ହିଁ ଏକମାତ୍ର ସମ୍ପତ୍ତି, ବାକି ସବୁ ବିପତ୍ତିର କାରଣ ଆଜ୍ଞା। ଆଜି ଲକ୍ଷ ଲକ୍ଷ ଭକ୍ତ ହରିନାମ ରୂପୀ ସମ୍ପତ୍ତି ଏଠାରୁ ପାଇଯାଉଛନ୍ତି, ଯେଉଁ ସମ୍ପତ୍ତି ବାଣ୍ଟିଲେ ସରିବନି କି ତାକୁ ଭଜିଲେ ମଧ୍ୟ ସରିବନି, ସେ ଦିନ ପ୍ରତିଦିନ ବଢ଼ିବାରେ ଲାଗିଥାଏ ଆଜ୍ଞା। ବହୁତ ଖୁସି ଲାଗୁଛି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ସଦସ୍ୟ ଆଜ୍ଞାମାନଙ୍କ ସହିତ ମିଶି ଆମର ଚିନ୍ତାଧାରା, ଆଜ୍ଞାମାନଙ୍କ ଚିନ୍ତାଧାରା ଆଜି ଗୋଟିଏ ହୋଇଯାଇଛି। କେବଳ ମହାପ୍ରଭୁଙ୍କ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ହେଉ, ସମାଜରେ ଆଧ୍ୟାତ୍ମିକ ଚେତନାର ଜାଗୃତି ହେଉ, ସମସ୍ତ ସନାତନୀ ମହାପ୍ରଭୁଙ୍କ ଚରଣାଶ୍ରିତ ହୋଇ ଜିଅନ୍ତୁ। ଯାହା ପୂର୍ବଜମାନଙ୍କର ସ୍ୱପ୍ନ, ଭାରତ ଏକ ହିନ୍ଦୁ ରାଷ୍ଟ୍ର ହୋଇ ସବୁବେଳେ ରହୁ। ହିନ୍ଦୁ ରାଷ୍ଟ୍ର ଅର୍ଥାତ୍ ସଂସ୍କାରୀ ହୋଇ ରହିବା, ସମସ୍ତଙ୍କୁ ନେଇ ସାଥିରେ ଚାଲିବା, ଏହା ହିଁ ହେଉଛି ହିନ୍ଦୁ ରାଷ୍ଟ୍ର ଗଠନର ମୁଖ୍ୟ ଲକ୍ଷ୍ୟ। ତେଣୁ ହିନ୍ଦୁ ରାଷ୍ଟ୍ର ଗଠନ କରିବା, ମହାପ୍ରଭୁଙ୍କ ସଂସ୍କୃତିର ପ୍ରଚାର ପ୍ରସାର କରିବା, ଜୀବେ ମାତ୍ରେ ଦୟା, ଜୀବ ମାତ୍ରେ ଦୟା, ଗୋ ସେବା କରିବା, ବୃକ୍ଷରୋପଣ, ରକ୍ତଦାନ ଭଳି ଅନେକ କାର୍ଯ୍ୟକ୍ରମ କରିବା ପାଇଁ ଏହି ଅନୁଷ୍ଠାନ ସଂକଳ୍ପବଦ୍ଧ ହୋଇଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ଆସନ୍ତୁ, ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା। ମହାପ୍ରଭୁଙ୍କର କାର୍ଯ୍ୟ ଆମେ ସମସ୍ତେ ମିଳିମିଶି କରିବା, ମଣିଷ ଜୀବନକୁ ସାର୍ଥକ କରିବା। ଜୟ ଜଗନ୍ନାଥ।